କ୍ୟାପିଟାଲ ହସ୍ପିଟାଲରେ ୫ କଏଦୀ। ଭୁବନେଶ୍ବର ଝାରପଡ଼ା ଜେଲର ୫ ବିଚାରାଧୀନ କଏଦୀ ଅସୁସ୍ଥ ଅଛନ୍ତି। ଅସୁସ୍ଥଙ୍କ ମଧ୍ୟରୁ ୩ ଗୁରୁତର କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଥିବାର ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ହସ୍ପିଟାଲ ଯାଇ ଅସୁସ୍ଥଙ୍କୁ ଭେଟିଛନ୍ତି ଭୁବନେଶ୍ବର ଡିସିପି। କଏଦୀମାନେ ଅସୁସ୍ଥ ହେବା ପଛର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ, ଅସ୍ପଷ୍ଟ ରହିଛି। କାରଣ ଖୋଜା ଚାଲିଛି। ଜେଲ୍ ଅଧୀକ୍ଷକ ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ କାହିଁକି ଏଭଳି ହଠାତ୍ ୫ ଜଣ କଏଦୀ ଅସୁସ୍ଥ ହୋଇପଡ଼ିଲେ, କାରଣ କ'ଣ ହୋଇଥାଇପାରେ ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ। କିନ୍ତୁ ଏବେ ଏବେ ଖବର ଆସୁଛି, କ୍ୟାପିଟାଲ ହସ୍ପିଟାଲରେ ୫ କଏଦୀ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ବର ଝାରପଡ଼ା ଜେଲର ୫ ଜଣ ବିଚାରାଧୀନ କଏଦୀ, ଯେଉଁମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ତୁରନ୍ତ ଅସୁସ୍ଥ ଅବସ୍ଥାରେ ନିଆଯାଇଛି, ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରୁ ୩ ଗୁରୁତର ଅଛନ୍ତି, ଯେଉଁମାନେ କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲ ଯାଇ ସେପଟେ ଯଦି ଦେଖିବା ତାହେଲେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଡିସିପି ଭୁବନେଶ୍ବର ସେ ଅସୁସ୍ଥଙ୍କୁ ମଧ୍ୟ ଭେଟିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ କଏଦୀମାନେ ଅସୁସ୍ଥ ହେବା ପଛର କାରଣ କ'ଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡୁନାହିଁ, ଅସ୍ପଷ୍ଟ ରହିଛି। କାରଣ ଖୋଜା ଚାଲିଛି, ଏନେଇ ମଧ୍ୟ ଜେଲ୍ ଅଧୀକ୍ଷକ ସୂଚନା ଦେଇଛନ୍ତି। ଖବର ଆସୁଛି ଯେ କ୍ୟାପିଟାଲ ହସ୍ପିଟାଲରେ ୫ ବିଚାରାଧୀନ କଏଦୀ ଯାହାଙ୍କୁ ଭର୍ତ୍ତି କରାଯାଇଛି, ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।